ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବାମନାଶାଳଠାରେ ବିଜେପି ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା କୃଷକ ମୋର୍ଚ୍ଚାର ସଭ୍ୟ ସଂଗ୍ରହ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ପାରାଉ ହେମ୍ବ୍ରମ, ଜିଲ୍ଲା ପ୍ରଭାରୀ ଶ୍ରୀଧର ସାହା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିମଳ ସେନାପତି, ବରୁଣ ଦେଓ, ଯୁବନେତା ମନୋଜ କୁମାର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଚିନ୍ମୟ କୁମାର ପଲେଇ, ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀ ଝାଙ୍କ ସମେତ ଜିଲ୍ଲାର ସମସ୍ତ କୃଷକ ମୋର୍ଚ୍ଚା ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ସଦସ୍ୟତା ସଂଗ୍ରହ ବାବଦରେ ଅତିଥିମାନେ ଉପସ୍ଥିତ ପଦାଧିକାରୀଙ୍କୁ ସୂଚନା ଦେଇଥିଲେ। ବୈଠକରେ ଯୁବନେତା ମନୋଜ କୁମାର ସେଠୀଙ୍କୁ ଜିଲ୍ଲା କୃଷକ ମୋର୍ଚ୍ଚା ସଂଯୋଜକ ଭାବେ ନିଯୁକ୍ତି କରାଯାଇଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ବରୁଣ ମହାନ୍ତ ଓ ବସନ୍ତ କୁମାର ମହାନ୍ତଙ୍କ ନିଯୁକ୍ତି ବିଷୟରେ ଜିଲ୍ଲା ସଭାପତି ମଦନ ମୋହନ ମହାନ୍ତ ଘୋଷଣା କରିଥିଲେ। ସଭ୍ୟ ସଂଗ୍ରହ ଅଭିଯାନରେ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ 15,000 ସଦସ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ସୂଚନା ଦିଆଯାଇଥିଲା।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲାର ଯେ ସଭାପତି ଅଛନ୍ତି କୃପା ବାବୁ ଏବଂ କୃଷକ ମୋର୍ଚ୍ଚାର ଯେ ସଭାପତି ଅଛନ୍ତି, ମୋ ଛିଡ଼ା ହେଇଛନ୍ତି ମଦନ ଭାଇ। ଆଜି ଅପରଚୁନିଟି ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଯେ ଏଇ ପୋଷ୍ଟର ଦାବିଦାର ପାଇଁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିର ସହକର୍ମୀ ଯେତେ ଜଣ ଅଛନ୍ତି, ତାଙ୍କ ତରଫରୁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ହେଉଛି ସରକାରଙ୍କର ଯୋଜନା ଗୁଡ଼ାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା। ଆମେ ମୋଦି ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ମୋଦି ବାବୁ ଏବଂ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନ ଯେଉଁ ସରକାରଙ୍କର ଯେଉଁ ନିୟମ କାର୍ଯ୍ୟାବଳୀ ଅଛି, ଆମେ ଗାଁ ଗାଁ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆଜିକାର ଯେଉଁ ସଭା ହେଇଥିଲା କୃଷକ ମୋର୍ଚ୍ଚାର, ଯେଉଁଟା ଆମର ସଦସ୍ୟତା ଅଭିଯାନ ଗ୍ରହଣ, ତ ଏଇଠି ଆମେ ସକାଳୁ ନେଇଛୁ ତମର ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 25 ଭିତରେ କେମିତି ସଦସ୍ୟତା ଗ୍ରହଣ କରାଇବୁ ଲୋକଙ୍କୁ, ଏଇ ଦିଗରେ ଆମେ ଆଗାମୀ ଦିନ ଲକ୍ଷ୍ୟ ରଖି ଧାର୍ଯ୍ୟ ରଖିଛୁ ଯେ ଅଧିକରୁ ଅଧିକ କେମିତି ସଦସ୍ୟତା ଲୋକଙ୍କ ପାଖରେ ପହଞ୍ଚେଇବୁ, ଗ୍ରହଣ କରିବୁ, ସେ ଦିଗରେ ଆମେ କାର୍ଯ୍ୟ କରିବୁ ବୋଲି ମୁଁ ଆଶା ରଖୁଛି।
ଆଜିର କାର୍ଯ୍ୟକ୍ରମ ଆମର ବିଜେପିର ସାମ୍ବିଧାନ ହିସାବରେ ପ୍ରତ୍ୟେକ 6 ବର୍ଷରେ ଥରେ ସଦସ୍ୟତା ଅଭିଯାନ ଚାଲୁଛି ଏବଂ ଆମେ ସମସ୍ତେ 2019 ମସିହାରେ ସଦସ୍ୟତା ଆମେ ସଦସ୍ୟତାରେ ଭାଗ ନେଇଥିଲୁ ଏବଂ ଆମେ ନିଜେ ମେମ୍ବର ହେଇଥିଲୁ। ତ ଆମର ସଦସ୍ୟତା ଅବଧି ଆଜି ଆପଣଙ୍କର ସରିଯାଉଛି। ତେଣୁ ଆପଣଙ୍କର ଆସନ୍ତାକାଲିରୁ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେବ। ତେଣୁ ଆମର ସବୁ ଭାରତ ସାରାରେ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି ଏବଂ ଆମର କରଞ୍ଜିଆ, ଆମର ଜିଲ୍ଲାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ କୃଷକ ମୋର୍ଚ୍ଚାର ସଦସ୍ୟତା ଆରମ୍ଭ ପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ। ଆମର ଯେ ପଦାଧିକାରୀ ଅଛନ୍ତି ଜିଲ୍ଲାର, ତାଙ୍କର ଜରିଆରେ ଆମେ 40-45 ଜଣ ଲୋକକୁ ଡାକିଥିଲୁ ଏବଂ ଆମର ଏଇ ପଦାଧିକାରୀ ବୈଠକ ଆଜି କରିଥିଲୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।